ସଂସଦର ଶୀତ ଅଧିବେଶନରେ ସୁରକ୍ଷା ତ୍ରୁଟି ପ୍ରସଙ୍ଗକୁ ନେଇ ଜାରି ରହିଛି ଅଚଳାବସ୍ଥା। ଆଜି ପୁଣି ଲୋକସଭାରୁ 49 ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ଏହାକୁ ମିଶାଇ ମୋଟ 141 ସାଂସଦଙ୍କୁ ନିଲମ୍ବନ କରାଗଲାଣି। ସେପଟେ ଟିଏମ୍ସି ସାଂସଦଙ୍କ ମିମିକ୍ରି ଭିଡିଓକୁ ନେଇ ଗୃହରେ କ୍ଷୋଭ ପ୍ରକାଶ କରିଛନ୍ତି ଅଧ୍ୟକ୍ଷ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।
यही कह सकता हूं, सद्बुद्धि आए।
ସଂସଦ ଇତିହାସରେ ପ୍ରଥମ 141 ବିରୋଧୀ ସାଂସଦ ଶୀତ ଅଧିବେଶନ ପାଇଁ ନିଲମ୍ବିତ। ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ସଂସଦରେ ଅଚଳାବସ୍ଥା ଜାରି। ସଂସଦ ଭବନ ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ଜାରି ରହିଛି ଅଚଳାବସ୍ଥା, ଜାରି ରହିଛି ବିରୋଧୀ ସାଂସଦଙ୍କ ନିଲମ୍ବନ। ମୋଟ 141 ଜଣ ବିରୋଧୀ ସାଂସଦ ନିଲମ୍ବିତ ହେଲେଣି। ବାରମ୍ବାର ଗୃହ ମୁଲତବୀ, ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ଗୃହରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିବୃତ୍ତି ଦାବିରେ ଅଡ଼ି ରହିଛନ୍ତି ବିରୋଧୀ। ବିରୋଧୀଙ୍କର ହଟ୍ଟଗୋଳ ଓ ଅସାମ୍ବିଧାନିକ ଆଚରଣ ଅଭିଯୋଗରେ ବିରୋଧୀ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ପ୍ରଥମେ 14 ତାରିଖରେ 14 ଜଣଙ୍କୁ ନିଲମ୍ବନ କରାଯାଇଥିଲା। ଏ ମଧ୍ୟରେ ଲୋକସଭାରୁ 13 ଜଣ ଓ ରାଜ୍ୟସଭାରୁ ଥିଲେ ଜଣେ। 18 ତାରିଖରେ 78 ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ଲୋକସଭାରୁ ଥିଲେ 33 ଜଣ, ରାଜ୍ୟସଭାରୁ ଥିଲେ 45 ଜଣ। ଆଜି ଲୋକସଭାରୁ 49 ଜଣଙ୍କୁ ନିଲମ୍ବନ କରାଯାଇଛି। ଏମିତି ଚଳିତ ଶୀତ ଅଧିବେଶନରେ 141 ଜଣ ନିଲମ୍ବିତ ହେଲେଣି। ନିଲମ୍ବିତ ସାଂସଦଙ୍କ ମଧ୍ୟରେ ବିରୋଧୀ ଦଳର ବହୁ ବରିଷ୍ଠ ସାଂସଦ ବି ଅଛନ୍ତି, ଯେମିତିକି ଫାରୁକ ଅବଦୁଲ୍ଲା, ଶଶି ଥରୁର, ସୁପ୍ରିୟା ସୁଲେ, ଡିମ୍ପଲ ଯାଦବ ପ୍ରମୁଖ। କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିରୋଧୀ ସାଂସଦମାନେ ସଂସଦର ମକର ଦ୍ୱାର ଓ ଗାନ୍ଧୀ ମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
When we speak of parliamentary decorum, and we talk in terms of what the right things are to be done in Parliament, there's also a responsibility on the part of the government and the establishment of this country to actually let things work properly, to encourage the opposition to participate. When our side was in power, we took very seriously the role of the parliamentary affairs side to ensure that the opposition is brought along. Instead, today what we have is a completely one-sided and unfair process.
We just wanted कि होम मिनिस्टर साहब आएँ और जो 13 दिसंबर को जो घटना हुई है उस पर बात करें और सांसदों की बात सुने। That was the only issue and we are also wanting कि जो 13 हमारे एमपी सस्पेंड हुए हैं तो उनको रिवोक किया जाए, उनका सस्पेंशन।
ସେପଟେ ବିରୋଧୀଙ୍କର ପ୍ରତିବାଦ ସମୟରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କର ମିମିକ୍ରି ବିବାଦ ସୃଷ୍ଟି କରିଛି, ଯାହାକୁ ନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କ୍ଷୋଭ ପ୍ରକାଶ କରିଛନ୍ତି। ଧନଖଡ଼ ଗୃହରେ କହିଛନ୍ତି, ଭଗବାନ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ।
मैंने कुछ देर पहले एक टीवी चैनल पर देखा है, गिरावट की कोई हद नहीं है, गिरावट की कोई हद नहीं है। आपके एक बड़े नेता, एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं, सद्बुद्धि आए। कुछ तो सीमा होती होगी, कुछ जगह तो बख्शो।
ସେପଟେ ମିମିକ୍ରି ସମୟରେ ରାହୁଲ ଗାନ୍ଧୀ ଭିଡିଓ କରୁଥିବାକୁ ନେଇ ବିଜେପି କଂଗ୍ରେସକୁ ଘେରିଛି। ସଂସଦ ସୁରକ୍ଷା ମାମଲା ପ୍ରସଙ୍ଗରେ ବିଜେପି ସଂସଦୀୟ ଦଳ ବୈଠକରେ ବିରୋଧୀଙ୍କୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟରେ ପରାଜିତ ହୋଇଥିବା ବିରୋଧୀ ହତାଶାରେ ଏଭଳି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
सवाल उठाते हैं, कुछ अजीब सा बिहेव करते हैं, तो इसके लिए उनको सस्पेंड किया गया ना। सस्पेंड किया तो कुछ तो उन लोग गलत काम कर रहे हैं। So according to parliament rules करना चाहिए काम, वो नहीं करते हैं तो निकाल सस्पेंड किया, तो इसमें कोई गलत बात तो नहीं है, सही है।
कल्याण बनर्जी और राहुल गांधी और उनके सब मित्र मिलके जो ड्रामा किया है, उपराष्ट्रपति के जो मिमिक्री किया है, उसका मैं खंडन करता हूं। देश के उपराष्ट्रपति और चेयरमैन के बारे में ऐसे व्यवहार करना ये तो बहुत खंडनीय है।
ବିଭିନ୍ନ ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନର 12ଟି କାର୍ଯ୍ୟ ଦିବସ ଏମିତି ହୋ ହଲ୍ଲାରେ ଗଲାଣି। 22 ତାରିଖରେ ଶେଷ ହେବ ଅଧିବେଶନ। Bureau report, News 7।